ହାଏ, ବର୍ତ୍ତମାନ ଆମେ ମାନେ ଗୁପଚୁପ ଖାଇବାକୁ ବହୁତ ଇଚ୍ଛାନ୍ୱିତ ଅଛୁ। ତେଣୁକରି ଆମେ ଆଉ କିଛି କହିପାରିବୁନି। ମୁଁ
ଭଲ ଦେଖାଉନି।
କୁହ କୁହ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆସିଯାଇଛି ଆପଣ ଯାତ୍ରା।
ଏଥର କୁହ, ଏଥର ଠିକ ଡାଇଲଗ ହବ।
କଣ କହିବ ଟିକେ ବୁଝ।
ମୋ ଡ୍ରେସଟା ଭଲ ଦେଖାଉନି କି?
ଭଲ ଦେଖାଉନି। ଭିଡ଼ିଓ ଚାଲିଛି ନା?
ହଁ।
ନା ନା, କଣ କୁହ ଗୋଟେ, କୁହ, କଣ କରିବା?
କଣ ଗୋଟେ କହିଦିଅ। ଏତେ ଭାବିଲା ବେଳକୁ ମୋ ଦର୍ଶକ ବୋର ହେଇଯିବେ।
କଣ ମତେ ଶିଖେଇ ଦେଇଥିଲା, ମୁଁ କହିବି।
No, sorry. Hi everyone, welcome and welcome back to my channel, that is SP Little World. I hope ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ସୋ ଆମେମାନେ ଯେହେତୁ ହଷ୍ଟେଲରେ ରହୁଛୁ, 2 ଦିନ ହେଲାଣି ଗୁପଚୁପ୍ ଖାଇବାର କ୍ରେଭିଂ ଏତେ ବଢ଼ିଯାଇଛି ନା, ତ ଆମେ ପାଖରେ ଜଣେ ଗୁପଚୁପ୍ ବାଲା ରହୁଛନ୍ତି, ତ ତାଙ୍କୁ ଆମ ମେସ୍ ଅଙ୍କଲ ଫୋନ୍ କରିଥିଲେ କି ତମେମାନେ ଆସ, ଆମ ମେସ୍ ଛୁଆ ଖାଇବେ ଗୁପଚୁପ୍, ସରି, ତମେ ଆସ, ଆମ ମେସ୍ ଛୁଆ ଖାଇବେ ଗୁପଚୁପ୍। ସୋ that ଗୁପଚୁପ୍ ବାଲା ଆଜି ଆସିଛି ତଳ।
ଆପଣ ଟିକେ ଭିଡ଼ିଓ ବନ୍ଦ କରିଦିଅନ୍ତୁ। ଆମେ ବର୍ତ୍ତମାନ ଗୁପଚୁପ ଖାଇବାକୁ ଫୁଲି।
ମୁଁ ତମମାନଙ୍କ ଖାଇଲା ବେଳର ଭିଡ଼ିଓ ବନେଇବି।
ମୁଁ ତମର ଭିଡ଼ିଓ କରିବି।
ବାଙ୍କି ମହୋତ୍ସବରେ ଖାଇଥିଲି।
ସୀମା
ଭଗିଆ।
ବର୍ତ୍ତମାନ ହାଲତ ଖରାପ।
ଗୁପଚୁପ୍ କେମିତି ଲାଗିଲା ଛୁଆ? ଗୁପଚୁପ୍ କେମିତି ଲାଗିଲା?
ପୁରା ରାଗ।
ଗୁପଚୁପ କେମିତି ଲାଗିଲା?
ଗୁପଚୁପ୍ ତ ବହୁତ କ୍ରିସ୍ପି ଆଉ ଜବରଦସ୍ତ ଥିଲା, କିନ୍ତୁ ଏ ମହାଶୟ ଆମର ଯିଏକି ଜମା ରାଗ ଖାଆନ୍ତିନି, ସେଥିପାଇଁ ସେ
ଖାଉଥିଲେ।
ମଝିରେ ମଝିରେ ଶୁଖିଲା ଖାଉଛନ୍ତି। ତାହେଲେ ମଜା କୋଉଠି ଆସିଲା? ରାନୀ, ରାନୀ, ଗୁପଚୁପଟା କେମିତି ଥିଲା?
ମୁଁ ସତରେ କହିବି ତ ବହୁତ ଟେଷ୍ଟ ଥିଲା। ଟେଷ୍ଟଟା ପୁରା ଥିଲା।
ଟେଷ୍ଟଟା ପୁରା ଗଡ଼ିଥିଲା। ସୋ ଗୁପଚୁପ୍ ଆକ୍ଚୁଆଲି ସିରିୟସଲି ବହୁତ ଟେଷ୍ଟି ଥିଲା, ବହୁତ କ୍ରିସ୍ପି ଥିଲା ଆଣ୍ଡ ବହୁତ ଟେଷ୍ଟି ବି ଥିଲା। ବାସ୍। ଆରେ ହୋ, ହେଇ ଛୁଆଟା ମନି, କମ୍ କମ୍ କମ୍, ଏ କର କମ୍। ସେ ଗୋଟେ ଡାଲାରେ କ'ଣ ଧରିକି ବୁଲୁଛନ୍ତି। କ'ଣ ଧରିକି ବୁଲୁଛନ୍ତି ତାଙ୍କୁ ପଚାର। କ'ଣ ଧରିଛୁ ଲୋ?
ତୁଳସୀ, ଠାକୁରଙ୍କ ପାଇଁ ଗୁନ୍ଥା ହବ।
ମାଳ, ଠାକୁରଙ୍କ ପାଇଁ ତୁଳସୀ ମାଳ।
ତୁଳସୀ ମଞ୍ଜି ଟଗର ଫୁଲ।
ଓ, ଠାକୁରଙ୍କ ପାଇଁ ମାଳ ଗୁନ୍ଥା ହବ, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ସୋ ଆକ୍ଚୁଆଲି ବହୁତ ଗୋଟେ ଦୁଃଖର ଖବର।
ମୁଁ ବର୍ତ୍ତମାନ ଯାଉଛି।
ମୁଁ ଭାବିଥିଲି କି ଏବେ 15 ଦିନ ପାଇଁ ଘରକୁ ପଳେଇବି। ଘରେ ଆକ୍ଚୁଆଲି ଆମର ବଡ଼ ଓଷା ହେବ, ତାପରେ ଡଙ୍ଗା ପୂର୍ଣ୍ଣିମା, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁଟାକୁ କହନ୍ତି, ପଞ୍ଚୁକ ଆଣ୍ଡ ଯେଉଁ ପ୍ରଥମାଷ୍ଟମୀ, ଯେହେତୁ ମୁଁ ବଡ଼ ପରୁହାଁ ବି, ଆଉ ମାଣବସା ଗୁରୁବାର ବି, ସବୁକିଛି ସେଲିବ୍ରେଟ୍ କରିକି ଆସିବି। ଯେହେତୁ ନୂଆ ନୂଆ ମ୍ୟାରେଜ୍ କରିଛି, ମୋର ସବୁକିଛି ପ୍ରଥମ, ମାନେ ବାହାଘର ପରେ, I mean ସବୁ ତ ହେଇସାରିଛି, ବଟ୍ ବାହାଘର ପରେ ପ୍ରଥମ ଥର ପାଇଁ ମାଣ ବସେଇବି, ପ୍ରଥମ ଥର ପାଇଁ ପରୁହାଁ ହେବି। ସୋ ବଟ୍ ଆକ୍ଚୁଆଲି ହେଲା କ'ଣ ନା, ସ୍କୁଲରେ ଏତେ ସାରା ଆସାଇନମେଣ୍ଟ ଲେଖିବାକୁ ଦେଇଛନ୍ତି। ମାନେ ଫାର୍ଷ୍ଟଟା ତିନିଟା ଦେଇଥିଲେ, ତାକୁ କମ୍ପ୍ଲିଟ୍ କରିକି ଦେଇଦେଲି। ଭାବିଲି ହଁ ଠିକ୍ ଅଛି, ଏବେ ଘରକୁ ପଳେଇବି, ଏବେ ତ କିଛି ପାଠପଢ଼ା ଆଉ ଦିଆହେବନି। ଲଗାତାର ଛଅଟା ଆସାଇନମେଣ୍ଟ ତାପରେ ଦେଇଦେଲେ, ଯେଉଁଟାକୁ ମୋତେ I think complete କରିବାକୁ 7ରୁ 8 ଦିନ ଲାଗିଯିବ ୟା ଫିର୍ ବେଶୀ ବି ଲାଗିପାରେ। ସୋ ଘରକୁ ତ ଆଉ ଯାଇ ହେବନି। ଯିବି କିନ୍ତୁ, ନଗଲେ ହେବନି, ଯିବି କିନ୍ତୁ ବେଶୀ ଦିନ ରହିପାରିବିନି, କାରଣ ଆସାଇନମେଣ୍ଟ ତ ଦେଇଛନ୍ତି, ସେସବୁ ଛାଡ଼, ତାପରେ ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ ଆମ ସ୍କୁଲରେ ହେବ। I mean ବହୁତ ଗୁଡ଼ିଏ କ'ଣ ହେବ ମୁଁ ଜାଣିନି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ହେବ, ବହୁତ ଇମ୍ପୋର୍ଟାଣ୍ଟ। ମାନେ ନଭେମ୍ବର ମାସ ଆଉ ଡିସେମ୍ବର ମାସଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆମ ସ୍କୁଲ ପାଇଁ। ହଁ, ଯିବି ଯିବି, ଚାଲ। ସୋ ଆଣ୍ଡ ଆଜି କ'ଣ ହେଇଛି ନା, ସିରିୟସଲି ବହୁତ ଥକା ଲାଗୁଛି, ବହୁତ ଟାୟାର୍ଡ଼ ଫିଲ୍ ହେଉଛି, କାହିଁକି ନା ଖରା ସକାଳେ ଆକ୍ଚୁଆଲି ଛତୁଆ ପିଇକି ସ୍କୁଲ ଯାଇଥିଲୁ। ଦେନ୍ ତାପରେ ଯେତେବେଳେ ସ୍କୁଲରୁ ଆସିଲୁ, ନା, ସ୍କୁଲରୁ ଯେତେବେଳେ ଆମର ଲଞ୍ଚ ବ୍ରେକ୍ ହେଲା, ସେତେବେଳେ ବାସ୍ ଗୋଟେ ବିସ୍କିଟ୍ ଖାଇଥିଲୁ, ଭାତ ଖାଇନଥିଲୁ। ତ ଆସିକି ସାଙ୍ଗେ ସାଙ୍ଗେ ପଖାଳ ଭାତରେ ଦୁଇଟା ପକୁଡ଼ି ଛାଣିକି ଭାତ ଦୁଇଟା ଖାଇଦେଲୁ। ଆଣ୍ଡ ଏବେ ତ ଗୁପଚୁପ ବାଲା ଆସିଲା, ଖାଇଲୁ। ସିରିୟସଲି ଆଜି ଦିନମାନ ଏତେ ଏମିତି ଚଲାବୁଲା ଚଲାବୁଲା ବ୍ୟସ୍ତତାରେ ଯାଇଛି, ଟିକେ ବି ରେଷ୍ଟ ମିଳିନି, ତ ବହୁତ ଥକା ଲାଗୁଛି। ଆଣ୍ଡ ଭାବିଥିଲି ଏବେ ଟିକେ ଶୋଇପଡ଼ିବି, 8ଟା 8:30 ବେଳକୁ ଉଠିକି ପଢ଼ାପଢ଼ି କରିବି, ବଟ୍ ହେଇପାରିଲାନି। ଶ୍ରୀ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର। ଏଇଠି ମୋ ମହାଶୟ ଫ୍ରେଣ୍ଡ, ଆଉ ଏଇଠି ରାମ ଆଉ ସୀତା। ହାଇ।
ଫାଇନାଲି ଆମ ପାଠ ପଢ଼ାପଢ଼ି ସରିଗଲା। ଆଣ୍ଡ ଯେହେତୁ ସ୍କୁଲରୁ ଆସିଲା ପରେ ନା ପଖାଳ ଭାତ ଖାଇଥିଲୁ, ଦେନ୍ ତାପରେ ଗୁପଚୁପ୍ ଖାଇ ଦେଇଥିଲୁ, ଆଉ ତ ଭୋକ ନଥିଲା। ବଟ୍ ହଁ, ଆଣ୍ଟି ନା କିଛି ସମସ୍ତଙ୍କ ପାଇଁ ଆଳୁ ପରଟା and ଚଟଣି ପଠେଇଲେ। This is show ଆକୁ ତ ଖାଇକି ଫିନିଶ୍ କରିବାକୁ ପଡ଼ିବ। ସୋ ଆମେ ସମସ୍ତେ ମିଶିକି ଅଳ୍ପ ଅଳ୍ପ ଖଣ୍ଡେ ଖଣ୍ଡେ ଖାଇଦେବୁ। ଆଣ୍ଡ ମୋର ଜଣେ ସାଙ୍ଗକୁ ହାଲକା ବହୁତ ଭୋକ କରୁଥିଲା, ତ ତାଙ୍କ ପାଇଁ ସିମେଇ ଉପମା ତିଆରି ହେଇଛି, ସେ ସେଟା ଖାଇକି ଶୋଇବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହିଲି, ନମସ୍କାର, ଧନ୍ୟବାଦ।